ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଇଛି। ପୁରା ବର୍ଷା ହେଇକି ଛିନଛତ୍ର ହେଇଯାଇଛି ପୁରା ଜାଗାଟା। ଆଉ ଏତେ ପାଣି ବି ଠିଆ ହେଇଥିଲା। ଆଉ ଆପଣମାନେ ଦେଖିବେ ବିଲ ପଟ କେତେ ଜୋରସେ ପାଣି। ତେଣୁ ସେ ରାସ୍ତାର ଯେଉଁ ନଈ ଅଛି, ରାସ୍ତା ପାଖାପାଖି ଯେଉଁ ଅଛି ନଈ, ସେ ପୁରା ବୁଡ଼ିକି ପୁରା ପାଣି ଚାଲିଛି ସେପଟର। ଆମ ଘରର ଅବସ୍ଥା ଦେଖନ୍ତୁ, ଘର ଭିତରେ ପରିବାପତ୍ର ସବୁ କଟାକଟି ଚାଲିଛି। ମାନେ ଏତେ ଜୋର ପବନ ଦେଉଛି ଯେ କିଛି ବି କରିହେଉନି। କ'ଣ ଖାଉଛ କିରେ? ଆଜି ମୁଢ଼ି ଚୁଡ଼ା ସାହା ଭରସା। ତମେ କ'ଣ କେତେବେଳେ ହସନି ନା କ'ଣ?
मैम, जय जगन्नाथ। आज भी एप्लीकेशन नहीं ओपन हो रहा है मैम, क्या सर्वर?
ମା ଏଇଠି ବସି ପରିବା କାଟୁଛନ୍ତି। ଏତେ ଜୋର ବର୍ଷା ପବନ ହେଉଛି ଯେ ଆମର ଏଇଠି ବସିକିନା ପରିବାପତ୍ର ସବୁ କଟାକଟି ଚାଲିଛି। ମୁଁ କିଛି ବସେଇଲିଣି ତ। ପବନ ମାନେ ପ୍ରବଳ ପବନ ଏପଟରେ ଦେଉଛି, ଦେଖିପାରୁଥିବେ। ପୁରା ସମୁଦ୍ର ପାଲଟି ଯାଇଛି ପୁରା ହେଲା। କେତେ ଜୋରସେ ପାଣି ଆପଣମାନେ ଦେଖିପାରୁଥିବେ। ବାହାରେ ବର୍ଷା। ଉଦା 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 ବା ଉଦା ବେ ଉଦା।
ମୋ ହାତ ଉଦା ନାହିଁ।
ପଡୁଛି ସବୁ ପାଣି।
ମୋ ହାତ ବଡ଼ ମା, ଉଦା ନୁହେଁ।
ଉଦା ନୁହେଁ, ରେନିକୋଟ ଉଦା, ରେନିକୋଟ ଉଦା, ରେନିକୋଟ ଉଦା। ଆଉ ମାନେ ପାଣି ଏତେ ହେଇଯାଇଛି, ଆପଣମାନେ ଦେଖିଲେ ବି। Hi friends, welcome back to my YouTube channel Rashmi Singh blog. ଆପଣମାନଙ୍କୁ ସ୍ୱାଗତ ଆଉ ଥରେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ଦେଖା। ଆଶା ରଖିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, କିନ୍ତୁ ମାନେ ଏତେ ଜୋର କାଲି ରାତିରେ ବର୍ଷା ପବନ ଝଡ଼ି ଏତେ ଜୋର ହେଉଥିଲା ଯେ ମାନେ ସବୁ ମାନେ ବୁଡ଼ି ଯାଇଛି, ସବୁ ବିଲ ବାଡ଼ି ସବୁ ବୁଡ଼ି ଯାଇଛି ହେଲା। ବହୁତ ସାରା ବହୁତ ସାରା ପବନ ଝଡ଼ ତୁଫାନ ହେଇଛି ରାତିରେ। ଆଉ ରାତିରେ ବି ପାୱାର କଟ୍ ହେଇଥିଲା ରାତି, ଏବେ ପର୍ଯ୍ୟନ୍ତ ବି ନାହିଁ। ଆଉ ମାନେ ବହୁତ ସାରା ବିଜୁଳି ଘଡ଼ଘଡ଼ି ମାରିକି ପୁରା ତୁଫାନ ହେଇଯାଇଥିଲା ପୁରା ହେଲା। ମାନେ ବହୁତ କଷ୍ଟରେ ମାନେ ଯିବା ପାଇଁ ପଡ଼ୁଛି। ଏବେ ଦିନ ସବୁ ଏମିତି ଘଟଣା ଘଟୁଛି ଯେ କି କେମିତି କେମିତି ବଞ୍ଚିବା ପାଇଁ ହେବ, ସେଇଟା ପାଇଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ମାନେ ଏତେ ସାରା କଷ୍ଟଦାୟକ ଧୀରେ ଧୀରେ ହେବାକୁ ପାଇଁ ପଡ଼ୁଛି। ଆଉ ତାପରେ କାଲି ରାତିରେ ବି ଆମର ଗୋଟେ ଅଘଟଣ ଘଟିଥିଲା। ଯେଉଁ ଆମର ନନା ଥିଲେ, କୁଷ୍ଠ ନନା ବୋଲିକି, ଆଉ ସେ ତାଙ୍କର କାଲି ଡେଥ୍ ହେଇଯାଇଛି କାଲି ରାତିରେ। ଆଉ ଆମେ ଜାଣିନଥିଲୁ, କିନ୍ତୁ ରାତି 12ଟା 1 ବେଳେ ଖବର ଆସିଲା। ଆଉ ସକାଳୁ ଉଠିକିନା ବହୁତ ମନ ଦୁଃଖ ହେଲା। ସମସ୍ତେ ଯିବା ପାଇଁ ବାହାରିଲେ ତାଙ୍କ ଘରକୁ। ଆଉ ମୁଁ ଯେହେତୁ ଗାଧେଇ ଯାଇଥିଲି, ମୁଁ ଆଉ ଗଲିନି। ମା, ନାନୀ, ନନା ଆଉ ଇଏ ବି ଯାଇଛନ୍ତି। ପିଲାମାନେ ସମସ୍ତେ ରେନକୋଟ୍ ପିନ୍ଧିକିନା ପଳେଇଛନ୍ତି। ଏଇଠୁ ପାଖରେ ନା, ମୋ ଗୋଟେ ଘର ଦୁଇଟା ଘର ପରେ ତାଙ୍କ ଘର। ଆଉ ବର୍ଷା ଯେହେତୁ ହେଉଛି, ତାପରେ ମୁଁ ଏଠି ଠାକୁର ପୂଜା କରିବି ବୋଲିକିନା ମୁଁ ରହିଯାଇଥିଲି। ଆଉ ବର୍ଷାରେ ତ ଆରପଟର ପୁରା ପାଣି ତରଙ୍ଗ ହେଇଯାଇଛି ହେଲା। ଚୁଲି ବି ଜଳୁନି କି ଗ୍ୟାସ୍ ବି ଜଳୁନି। ଆଜି ରୋଷେଇବାସ ବି ବନ୍ଦ ଜଣା ହେଲାଣି। ଆଉ ସମସ୍ତେ ଆଜି ଚୁଡ଼ା ମୁଢ଼ିରେ ଆଜି ଚଳେଇ ନେବେ। ଆଜି କିଛି ରୋଷେଇ ପତ୍ର ମୁଁ କରିବା ପରେ ହିଁ ନାହିଁ। ଆଉ କାହିଁକିନା ଏତେ ଜୋରସେ ପବନ ହେଉଛି, ମୁଁ କେମିତି କରିବି? ଆଉ ମୋର ଯେଉଁମାନେ କୋଅପରେଟ୍ କରିବେ ମୋର ଭଉଣୀମାନେ, ଯେ ଠିକ୍ କରିଛି ନା ଭୁଲ କରିଛି, ମାନେ ରୋଷେଇ କରିବା ପରେ ନାହିଁ। ଆଜି ଚୁଡ଼ା ମୁଢ଼ିରେ ଚଳେଇ ଦେବୁ। ଆଉ କ'ଣ କରିଥିଲି କାଲି ରାତିରେ? ଆଉ ଗୋଟେ ମାନେ ଭଲ ଖବର ହେଇତେ ହେଇତେ ମୁଁ ଗୋଟେ ଖରାପ ଖବର ବି ହେଇଛି। ଭଲ ଖବରଟା ହେଉଛି ମୋର କାଲି 1K subscribe ହେଇଛି, ମାନେ ଫୁଲଫିଲ୍ ହେଇଛି, କିନ୍ତୁ ୱାଚ୍ ଟାଇମ୍ଟା ହେଇନି। ଆପଣମାନଙ୍କର ୱାଚ୍ ଟାଇମ୍ଟା କେମିତି ହେବ, ମୁଁ ତ ଆଉ କେମିତି ୱାଚ୍ ଟାଇମ୍ଟା ବଢ଼ିବ ଆପଣମାନଙ୍କର ସହଯୋଗ। ଆଉ କିନ୍ତୁ ସବସ୍କ୍ରାଇବ୍ଟା ମୋର ଫୁଲଫିଲ୍ ହେଇଯାଇଛି। ଆଉ 1K subscribe ସହ ମୁଁ କାଲି ହଜବେଣ୍ଡ ଥିଲେ ବାହାରେ ଥିଲେ, ମୁଁ ତାଙ୍କୁ ଫୋନ୍ କଲି କି ମୋର 1000 ସବସ୍କ୍ରାଇବ୍ ହେଇଛି। ମୁଁ ଫୋନ୍ କରି କହିନଥିଲି, ଖାଲି ମୋର ହେଇଯାଇଥିଲା। ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲିକିନା ଘରକୁ ଡକେଇଲି। ମୁଁ ତମେ ପଳେଇ ଆସ, ଆଜି ଭଲ ଲାଗୁନି, ଘରକୁ ଆସ, ମୋ ଦେହ ଭଲ ଲାଗୁନି। ଆଉ ସେ ପଳେଇ ଆସିଲେ। ହଠାତ୍ ଦେଖିଲାକୁ ଦେହ କିଛି ଭଲ ନଥିଲା। ଖାଲି ଦେହ ଖରାପ କଥା କୁହନ୍ତିନି, ସତରେ ହେଇଯାଏ। କିନ୍ତୁ ମୁଁ ମାନେ ଏତେ ସବସ୍କ୍ରାଇବ୍ର ଏତେ ମାନେ ଖୁସି ହେଇଯାଇଥିଲି ଯେ ମୋ ପାଟିରୁ କ'ଣ ବାହାରି ପଡ଼ିଲା ମୁଁ ଜାଣିପାରିଲିନି। ଆଉ ଯାହା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସହଯୋଗ ପାଇଁ ମୁଁ ଆଜି 1K subscribe ପାଇଛି। ଆଉ ଏମିତି ଆଗକୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଯାହାକି ଆହୁରି ବହୁତ ବହୁତ ସାରା ସବସ୍କ୍ରାଇବ୍ ହେଇପାରିବ। ଆଉ ମାନେ ମୋତେ ଏତେ ଖୁସି ଲାଗୁଛି, ମୁଁ କିଛି କହିବା ପାଇଁ ପାଉନି। ଆଉ ଯେହେତୁ ଆଜି ବୁଧବାର ଅଛି।
ଆଉ ଭେଜ୍ ନନଭେଜ୍ କିଛି ଯାହା ବି ହେଇଥାନ୍ତା, କିନ୍ତୁ ଏତେ ବଡ଼ ଗୋଟେ ଘଟଣା ଶୁଣିବା ପରେ ଆଜି କିଛି ହେବା ପାଇଁ ମାନେ ଭଲ ଲାଗୁନି। ମୁଁ ମନା କଲି, ମାନେ ଆଜି କିଛି କରନି, ଯେହେତୁ ମାନେ ଗୋଟେ ଏତେ ବଡ଼ ଗୋଟେ ଖବର ଶୁଣିଲୁ, ଭଲ ଲାଗିଲାନି। ଆଉ ତାପରେ ଆଜି କ'ଣ କରିବା ଭାବୁଥିଲି, ଆଉ ଯାଉଛି ଚୁଲିରେ ତ ଜଳୁନାହିଁ, ପବନ ଏତେ ସାରା ଦେଉଛି। ଆଉ ଆପଣମାନେ ଦେଖନ୍ତୁ ଆଜି କେମିତି ଆମ ଆରପଟର କେମିତି ସିଚୁଏସନ୍ଟା ହେଇଛି ହେଲା। ଆଉ କେମିତି ସିଚୁଏସନ୍ଟା ହେଇଛି, ପାଣି ପୁରା ତରଙ୍ଗ ହେଇଯାଇଛି ପୁରା ଏତେ ଜୋରରେ, ଦିନ ମାନେ ରାତି ସାରା ବର୍ଷା ପୁରା ଢାଳିଛି ହେଲା, ପୁରା ପାଣି ସବୁଆଡ଼େ ହେଇଯାଇଛି ହେଲା। ସାପ ଖାଲି ଚାରିଆଡ଼େ ଖାଲି ସାପ ବାହାରୁଛନ୍ତି ହେଲା, ସାପ ବେଙ୍ଗ ଏସବୁ ସବୁ ବାହାରୁଛନ୍ତି, ବହୁତ ଡର ଲାଗୁଛି। ମାନେ ଏମିତି ଘଟଣା ଆମର ଦୁଇଟା ଘଟି ସାରିଲାଣି ନା, ଆମର ପାଖାପାଖି ଯେଉଁ ସାପ କାମୁଡ଼ାରେ ଦୁଇଟା ତିନିଟା ଜୀବନ ବି ଯାଇସାରିଲାଣି, ମାନେ ଏତେ ଦୁଃଖ ଲାଗୁଛି। ଆଉ ତାପରେ ବି ଆମକୁ ସମସ୍ତଙ୍କୁ ଡର ଲାଗୁଛି, ଛୋଟ ଛୋଟ ପିଲାମାନଙ୍କୁ ନେଇକିନା ରହିବା ପାଇଁ ପଡ଼ୁଛି ନା। ଆଉ ଆଜି ବର୍ଷା ଝଡ଼ି ଏମିତି ସବୁ ହେଉଛି ସିଚୁଏସନ୍, ଜମା ତ ଭଲ ଲାଗୁନି। ହଉ ଚାଲନ୍ତୁ, ବହୁତ ସାରା ତ ଆପଣମାନଙ୍କ ସାଙ୍ଗେ ଗପି ଦେଲି ହେଲା। ଏବେ ରୋଷେଇ ଆଉ କ'ଣ ଖାଇବା, ମାନେ ଲଞ୍ଚରେ କ'ଣ କରିଛି ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର କ'ଣ ଭ୍ଲଗ୍ ଅଛି, ଆସନ୍ତୁ।
ସଜ ହେଇକିନା ବସିଯାଇଛି। ବାହାରେ ତ ବହୁତ ଜୋର ବର୍ଷା ହେଉଛି। ଏଇ ଗୁଡ଼ିଆ ରାନୀ ବସିଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିନା ସଜ ହେଇକିନା, ମଥାରେ ଗୋଟେ ଟୋପି ଲଗେଇକି ବସିଛି। ଗୁଡ଼ିଆ ରାନୀ କାଇଁ ବେ? କାନବେ ଧନଟା। ବାହାରେ କେମିତି ବର୍ଷା ଦେଖନ୍ତୁ, କେମିତି କେତେ ଜୋରସେ ବର୍ଷା ବାହାରେ। ପୁରା ସବୁ ବୁଡ଼ି ହେଇଛି, କିଛି ନାହିଁ, ପୁରା ପାଣି, ପୁରା ପାଣି ଭର୍ତ୍ତି। ଏଇ ଧନା, ତମେ ଏଇଠି ବସ ହେଲା, ଏଇଠି ବସ, ଏଇଠି ବସ। ବାହାରେ ପବନ ଦଉଛି, ଏଇଠି ବସ।
ଏପଟେ ଦେଖନ୍ତୁ, ଏତେ ସାରା ପବନ ବର୍ଷା ହେଇଛି, ପାଣି କେମିତି ହେଇଯାଇଛି ଦେଖନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ଆପଣ ଦେଖନ୍ତୁ କେତେ ଶେଷ ଢେଉ ବି ମାରୁଛି ହେଲା। ଏତେ ପାଣି ହେଇଯାଇଛି, ପୁରା ତରଙ୍ଗ ହେଇଯାଇଛି ରାସ୍ତା, ଖାଲି ଜଷ୍ଟ ଟିକେ ଟିକେ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମାନେ ବର୍ଷା ଟିକେ ଏବେ ଥମିଲା, ଯେହେତୁ 12ଟା ବାଜିଲାଣି, ଆଉ ବର୍ଷା ଏବେ ଟିକେ ଥମିଲା। ମୁଁ ଯେଉଁ ରୋଷେଇ ପତ୍ର କ'ଣ କ'ଣ କରିଛି, ବହୁତ କଷ୍ଟରେ କରିଛି। ମାନେ ଯେ ବ୍ଲଗ୍ଟା ଷ୍ଟାର୍ଟ କରି ଭାବିଲି ଷ୍ଟାଣ୍ଡରେ ମାନେ କ୍ୟାମେରାଟାକୁ ରଖିଲା ବେଳକୁ ଷ୍ଟାଣ୍ଡଟା ହିଁ ପଡ଼ିଯାଉଥିଲା। ମୁଁ ଭାବିଲି ଆଜି ଆଉ କିଛି କରିବିନି ବ୍ଲଗ୍, ଯେହେତୁ ବିଜୁ ଘଡ଼ଘଡ଼ି ଟିକେ ମାରୁଥିଲା। ଆଉ ମୁଁ ଏବେ କରିଦେଇଛି। ଆଉ କ'ଣ କ'ଣ ରୋଷେଇ ପତ୍ର ହେଇଛି ଆପଣମାନେ ଦେଖିବେ, ଆସନ୍ତୁ। ଆଜି ଛୋଟ ବ୍ଲଗ୍ଟା ଦେଇଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ସାନ ଭଉଣୀ ଭାବି ମୋତେ ନିଶ୍ଚିତ ଭାବରେ ସପୋର୍ଟ କରିବେ ହେଲା। ଆସନ୍ତୁ। ମାନେ ବହୁତ ଖୁସି ଅଛି, କିନ୍ତୁ ତା ଭିତରେ ଦୁଃଖ ବି ଅଛି, କିଛି ଖୁସି ବି ଅଛି। ଆଉ ଆପଣଙ୍କ ସାଙ୍ଗରେ ତ ସେୟାର କରୁଛି, ଦେଖାଯାଉ କ'ଣ ହେଉଛି ନାହିଁ। ଆଉ ଆପଣମାନେ ମୋତେ ଜରୁର ମାତ୍ରାରେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ ବି କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତେ ସାରା ପବନ ଦେଉଛି ନା ଏଠି, ମାନେ ଠିଆ ହେବା ପାଇଁ ବି ଡର ଲାଗୁଛି ହେଲା। ତାପରେ ପାଣି ସବୁଆଡ଼େ ଯାଇଛି, ଖାଲି ସାପର ଭୟ, ଆଉ କିଛି ନା, ସାପର ଭୟ। ମୋତେ ସାପ ବହୁତ ଡର ଲାଗେ ହେଲା। ଆଶା କରେ ସମସ୍ତଙ୍କୁ ସାପ ବି ବହୁତ ଭଲ ମାନେ ଡର ଲାଗୁଥିବ, ସରି, ମୋତେ ବି ବହୁତ ଡର। ସାପ କହିଲେ ମୁଁ ମାନେ ଦୌଡ଼ିକିନା ପଳେଇବି। ଥରେ ସାପ ଆସିଲା, ମୁଁ ଚେୟାର ଉପରେ ଠିଆ ହେଇଛି, ଆଉ ବାହାରିଲିନି ତଳକୁ, ଜମା ଓହ୍ଲେଇଲିନି ହେଲା। ଆଉ ଆଜି ଲଞ୍ଚରେ କ'ଣ କରିଛି ନାହିଁ ଆପଣମାନେ ଦେଖିଲେ ଜାଣିବେ। ଆସନ୍ତୁ, କରିସାରିଲିଣି, ରୋଷେଇ ପତ୍ର ସରିଲା, ଆସନ୍ତୁ ଦେଖିବେ କ'ଣ କରିଛି। ଏଠି ଗୋଟେ ଜହ୍ନି ଆଳୁ ରସା ଆଉ ଡାଲମା ବି ମଧ୍ୟ ବନେଇଥିଲି। ଆଉ ଜହ୍ନି ଆଳୁ ରସା, ଡାଲମା,
ବନ୍ଧାକୋବି ଘାଣ୍ଟ। ଆଉ ତା ଭିତରେ ମୁଁ କ'ଣ କରିଥିଲି ନା, ଟମାଟୋ ମଧ୍ୟ ପୋଡ଼ି ଦେଇଥିଲି, ଟମାଟୋକୁ ଚଟଣି କରିଦେଇଛି।
ଏତେ ସାରା ବର୍ଷା ପବନର ମୁଁ କିଛି ରୋଷେଇ କରିପାରିନାହିଁ, ଖାଲି ଯାହା ଡାଲମା ବନେଇ ଦେଇଛି ଆଉ ଜହ୍ନି ଆଳୁ ତରକାରୀ ବନେଇ ଦେଇଛି ଆଉ ଟମାଟୋ ପୋଡ଼ା କରିଦେଇଛି ହେଲା। ଆଉ ଆଜି କିଛି କରାନି, ଚୁଲି ତ ହିଁ ଆଜି ଜଳୁନଥିଲା, କାହିଁକିନା ଏତେ ସାରା ଧୂଆଁ ହେଉଥିଲା, ଏତେ ସାରା ପବନ ଦେଉଥିଲା, ଜମା କିଛି ଜଳୁନଥିଲା। ଆଜି ବହୁତ ହଇରାଣରେ ରାନ୍ଧିଛି। ଆଉ ମୋ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। Thanks for watching, bye bye, love you, take care, bye bye.